କଟକ ବାଲିଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପୃଥକ ପୃଥକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। କଟକ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିବା ବେଳେ ବାରବାଟୀ ଷ୍ଟାଡିୟମଠାରେ ପୋଲିସ ଅଧିକାରୀଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଭାବରେ କିପରି ବାଲିଯାତ୍ରା ସମ୍ପାଦନ ସହ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିହେବ, ସେ ବିଷୟରେ କଟକ ଡିସିପି ପୋଲିସ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ।
ବର୍ଷ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିବା ପାଇଁ କଟକ ୟୁପିଡି ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ ଥିଲା, ଆମର ବ୍ରିଫିଂ ଥିଲା। ତେଣୁ ଆମେ ଚଳିତ ବର୍ଷ ପାଖାପାଖି 67 ପ୍ଲାଟୁନ୍ସ ଫୋର୍ସକୁ ମୁତୟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 500 ଅଫିସର୍ସ, ଡିଫରେଣ୍ଟ ର୍ୟାଙ୍କର ଲୋକଙ୍କୁ ରଖାଯାଇଛି ଏବଂ ଟ୍ରାଫିକ୍ରେ ମଧ୍ୟ ମୁତୟନ କରାଯିବ ବିଭିନ୍ନ ଜାଗାରେ। ଏଡ୍ ପୋଷ୍ଟ ପାଖାପାଖି ଆମେ 25ଟା ଏଡ୍ ପୋଷ୍ଟ କରିଛୁ, ବୋଥ ମାନେ ତଳ ବାଲିଯାତ୍ରା ଏବଂ ଉପର ବାଲିଯାତ୍ରା ପଡ଼ିଆରେ, ଯେପରିକି ଭାବରେ ସେଥିରେ ଲେନ୍ ଆଉ ବାଇଲେନ୍ରେ ପୁଲିସକୁ ମୁତୟନ କରାଯିବ। ସାଦା ପୋଷାକରେ ମଧ୍ୟ ଏବଂ ପୋଷାକରେ ସେମାନେ ବିଭିନ୍ନ ଲେନ୍ ବାଇଲେନ୍ରେ ରହିକି ଅପରାଧିକ କାର୍ଯ୍ୟକଳାପ କରୁଥିବା ଲୋକଙ୍କ ଉପରେ ନଜର ରଖିବେ ଏବଂ ଯେପରିକି ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ଉପଭୋଗ କରିବା ପାଇଁ ବାଲିଯାତ୍ରା, କେମିତି ଶାନ୍ତି ଶୃଙ୍ଖଳା ରହିବ, ତାଙ୍କ ଉପରେ ଇଏ କରାଯିବ, ନଜର ରଖିବେ, ତୀକ୍ଷ୍ଣ ନଜର ରଖିବେ। ତା ପାଇଁ ୱାଚ୍ ଟାୱାର ମଧ୍ୟ ଆମେ କରିଛୁ। ତଳ ବାଲିଯାତ୍ରାରେ ଚାରି ଗୋଟି ୱାଚ୍ ଟାୱାର କରାଯାଇଛି ଏବଂ ଉପର ବାଲିଯାତ୍ରାରେ ଗୋଟିଏ ୱାଚ୍ ଟାୱାର କରାଯାଇଛି। ଟୋଟାଲ୍ ପାଞ୍ଚ ଗୋଟି ୱାଚ୍ ଟାୱାର କରାଯାଇଛି ଏବଂ ସେଇ ୱାଚ୍ ଟାୱାରରେ ଆମର ବାଇନାକୁଲାର ଦେଇକି ମଧ୍ୟ ପୋଲିସ ମୁତୟନ କରାଯିବ, ଯେଉଁମାନେ କି ଜନସାଧାରଣଙ୍କ ଯାତାୟାତ ଉପରେ, ମୁଭମେଣ୍ଟ ଉପରେ ନଜର ରଖିବେ। ଏବଂ ଟ୍ରାଫିକ୍ କିପରି ଭାବରେ ବନ୍ଦୋବସ୍ତ କରାଯିବ, ତା ପାଇଁ ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରିଛୁ ଏବଂ ଉଭୟ ଇଂରାଜୀ ଏବଂ ଓଡ଼ିଆରେ, ଏବଂ ମ୍ୟାପ୍ ମଧ୍ୟ ଆମେ କରିଛୁ। ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର କରାଯିବ, ଯେପରିକି କଟକ ବାହାରୁ ଜଣେ ଲୋକ ଆସୁଥିବା ଲୋକ ସେ ଜାଣିପାରିବେ ଯେ ବାଲିଯାତ୍ରାର କେଉଁଠି, କେଉଁ ଦିଗରେ ଗଲେ, କେଉଁ ରାସ୍ତାରେ ଗଲେ ସେମାନେ ସଠିକ୍ ଭାବରେ ପହଞ୍ଚି ପାରିବେ। ଏବଂ ଟ୍ରାଫିକକୁ ପାର୍କିଂ ପାଇଁ ଆମେ ଏଥର ଭୁଆଶୁଣି ପାଖରେ ଯେଉଁ ଅଛି ଆମର ଭୁଆଶୁଣି ପଡ଼ିଆରେ, ତାକୁ ଟିକେ ବ୍ୟାପକ କରାଯାଇଛି, ଅଧିକା ଜାଗା ଦିଆଯାଇଛି। ତେଣୁ ସେପଟ ସାଇଡ଼ରୁ ଯେଉଁ ଗାଡ଼ି ଆସୁଥିବ, ସେ ଗାଡ଼ି ଗୁଡ଼ିକ ସବୁ ଭୁଆଶୁଣି ପାଖରେ ପାର୍କିଂ କରିବେ। ତା ବାଦ ଦୟାନନ୍ଦ ଆଶ୍ରମ ଯେଉଁ ଅଛି ଏବଂ ଖ୍ରୀଷ୍ଟିଆନ ପଡ଼ିଆ ଅଛି, ତା ବାଦ ଆମର ତଳ ବାଲିଯାତ୍ରାରେ ଯେଉଁ ଅଛି ଆମର ବୋଟ୍ କ୍ଲବ୍ ସେପଟରେ ଏବଂ ଏପଟେ କାଠଯୋଡ଼ି କ୍ୟାଣ୍ଟନମେଣ୍ଟ ପଟରେ ମଧ୍ୟ ଉଭୟ ଜାଗାରେ ପାର୍କିଂ ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ସଟଲ୍ ବସ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ଆମର ବିଜୁ ପଟ୍ଟନାୟକ ପାର୍କ ପାଖରୁ କିମ୍ବା ଆମର ଭୁଆଶୁଣି ପଡ଼ିଆ ପାଖରୁ, ସେମାନଙ୍କୁ ବସ୍ ଯୋଗେ ଅଣାଯିବ କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ। ପୁଣି କ୍ୟାଣ୍ଟନମେଣ୍ଟ ଥାନାରୁ ତାଙ୍କୁ ନେଇକି ଭୁଆଶୁଣି ଯେଉଁ ପାର୍କିଂ ପ୍ଲେସ୍ ଅଛି, ସେଠାରେ ଛଡ଼ାଯିବ।
ଟ୍ରାଫିକ୍ କଟକଣାଟା କେତେଟାରୁ କେତେଟା ଯାଏ ରହିବ?
ନର୍ମାଲି ଆମେ ତାକୁ ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ। ସେଥିପାଇଁ ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରିବୁ ଏବଂ ପାସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଭିଆଇପି ମାନଙ୍କୁ ଏବଂ କିଛି କଳାକାରମାନଙ୍କୁ, କିଛି ଅତିଥିମାନେ ଯେଉଁମାନେ ଆସିବେ, ତାଙ୍କୁ ସ୍ୱତନ୍ତ୍ର ଭାବରେ କିଛି ପାସ୍
ସାର୍, କିଛି ଅନଅଥରାଇଜ ମିଡ଼ିଆ ପାସ୍ ନେଇଯାଇଛନ୍ତି, ଆପଣ ସ୍ୱୀକାର କଲେ, ଏବେ ଅଥରାଇଜର କିଛି ପାଇନାହାନ୍ତି, ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ମାନେ ସବୁ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ତାଙ୍କର ସମ୍ବାଦ ସଂଗ୍ରହ କରିବା ପାଇଁ ତାଙ୍କୁ ଆମେ ପାସ୍ର ବନ୍ଦୋବସ୍ତ କରିଛୁ ଏବଂ ଯେଉଁମାନେ ପାଇନଥିବେ, ତାଙ୍କ ପାଇଁ ମଧ୍ୟ ପାସ୍ର ବନ୍ଦୋବସ୍ତ କରାଯାଇଛି।
ତା ଛଡ଼ା ଆମର ଗୋଟେ ଯୋଉ ଆକ୍ୱାରିୟମ ଆସି ଖୋଲା ହେଇଛି, ତ ସେଥିରେ ବି ତାର କିଛି ଡିଫରେନ୍ସ ଫିଲ୍ କରିପାରିବେ ଯାତ୍ରୀମାନେ ଯେ ଗୋଟେ ବଡ଼ ଆକ୍ୱାରିୟମରେ ଉପରେ ମାଛ ଅଛନ୍ତି, କଲରଫୁଲ ଫିସ୍, ତ ତାକୁ ବି ଏନ୍ଜୟ କରିବାର ଗୋଟେ ସୁବିଧା ଅଛି ଆମର ଯାତ୍ରୀମାନଙ୍କ ପାଇଁ। ସେଟା ଗୋଟେ
ପ୍ରଶାସନ ପକ୍ଷରୁ କଣ କରାଯାଇଛି?
ପ୍ରଶାସନ ତରଫରୁ ଯେମିତି ଆମର ବିଭିନ୍ନ ଆରେଞ୍ଜମେଣ୍ଟ କରାଯାଇଥାଏ, ଯଥା ଯେମିତି ପାନୀୟ ଜଳ ସୁବିଧା ହଉ କି ଷ୍ଟଲ୍ ଯୋଉ ଆମର ଅରମାସ ତରଫରୁ 400 ଏବଭ ଷ୍ଟଲ୍ ଖୋଲା ହେଇଛି, ଯୋଉଥିରେ କି ରୁରାଲ ତାଙ୍କର ଯୋଉ ଲାଇଭଲିହୁଡ ବା ତାଙ୍କର ପରଚେଜିଂ କାପାସିଟି ବଢିପାରିବ, ତ ତାର ବି ବ୍ୟବସ୍ଥା କରାହେଇଛି। ବିଭିନ୍ନ ସରକାରୀ ଷ୍ଟଲ୍ ମାନଙ୍କରେ ଯୋଉ ଦିଆହେଇଛି, ସେମାନେ ତାଙ୍କର ଆୱାରନେସ୍ କ୍ରିଏସନ ପାଇଁ ବିଭିନ୍ନ ସ୍କିମ୍ ମାନଙ୍କର ସେ ଲୋକମାନଙ୍କ ପାଖରେ ପାଖରେ ସେଇଟା ପହଞ୍ଚେଇ ଦେଇପାରିବ।
ସେଟା ବଢେଇବାର ବାଲିଯାତ୍ରାରେ ଧୂଳି ଉଡ଼ିବ ନାହିଁ, ତା ପାଇଁ କଣ ସାର୍?
ବାଲିଯାତ୍ରାରେ ଯେମିତି ପଲ୍ୟୁସନ କଣ୍ଟ୍ରୋଲ କରିହେବ, ଧୂଳି ଉଡ଼ିବ ନାହିଁ, ତା ପାଇଁ ସିଏମସି ତରଫରୁ ବି ବ୍ୟବସ୍ଥା କରାଯାଇଛି।
ଏକ୍ସଟେନସନ ହବ ସାର୍?
ଏକ୍ସଟେନସନ ହବାର କିଛି ବ୍ୟବସ୍ଥା?
ଏକ୍ସଟେନସନ ହବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଆମେ ଦେଇନୁ ବା ସେମିତି କିଛି ଆସିନାହିଁ। ଯଦି ପରେ ଏକ୍ସଟେନସନ ହବାର ଚାନ୍ସ ଥାଏ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇ ଦେଇପାରିବୁ।
ସାର୍, ପାର୍କିଂ ଯୋଉ ବାଲିଯାତ୍ରା ପରେ ସାର୍ ଆସିବା ପାଇଁ ଯୋଉ କହିଲେ ସାର୍, ଖାଲି ସମସ୍ତଙ୍କ ପାଇଁ କରାଯିବ ନା ଖାଲି ବୟସ୍କ ଲୋକଙ୍କ ପାଇଁ କରାଯିବ, ଯୋଉ ଗାଡ଼ିର ସୁବିଧା କରାଯିବ?
ନାଇଁ, ସମସ୍ତଙ୍କ ପାଇଁ କରାହେଇଛି, ବସ୍ ବ୍ୟବସ୍ଥା କରାହେଇଛି। ଏବଂ ବସ୍ ଆମର ଅଛି, 30ଟା ବସ୍ ଆମେ ରଖିଛୁ।
ବସ୍ ଲାଗିଥିବ?
ସେ ବସ୍ ଗୁଡ଼ିକ ମାନେ ଯାତ୍ରୀମାନଙ୍କୁ ନବା ଆଣିବା କରିବାରେ ସହାୟକ।
ସାର୍, ଯୋଉ ଇ ରିକ୍ସା କଥା କହିଲେ ବାଲିଯାତ୍ରା ଭିତରେ, ସେ ଇ ରିକ୍ସା କେମିତି ଲୋକ ଜାଣିବେ, କେମିତି ତାକୁ?
ଇ ରିକ୍ସା ଦେଖିଲେ ବି ଲୋକମାନେ ଜାଣିପାରିବେ, କିଛି ଅସୁବିଧା ହବନି ବୋଲି ଆମେ ଭାବୁଛୁ। ସେଥିରେ ଆମେ ସାଇନେଜ ବି ରଖିବୁ, ଦେଖିଲେ ବି ଜଣା ପଡିବ ଯେ ଏଇଟା ଇ ରିକ୍ସା ବୋଲି।
ନାଇଁ ସାର୍, ପଇସା ନା ପେ କରିବେ ନା ଫ୍ରି?
ନାଇଁ, ସେଇଟା ବୟସ୍କ କି ଯୋଉ ଡିଜେବଲ ଅଛନ୍ତି, ଆମେ ତାଙ୍କ ପାଇଁ ରଖୁଛୁ। କିନ୍ତୁ ଅନ୍ୟମାନେ ଯଦି ସେମାନେ ଆସିପାରିବେ ସାଧାରଣ ଏରିଆ, ତାଙ୍କ ପାଇଁ କିଛି ଟିକେଟ ବ୍ୟବସ୍ଥା ବି ଅଛି।
ୱାଟର ସ୍ପୋର୍ଟସ ର କେମିତି ବ୍ୟବସ୍ଥା କରାଯାଇଛି କି?
ୱାଟର ସ୍ପୋର୍ଟସ ର ବି ବ୍ୟବସ୍ଥା ଅଛି, ଲେଜର ଶୋ ର ବି ବ୍ୟବସ୍ଥା ଅଛି, ସେନ୍ସ ତରଫରୁ କରାଯାଉଛି ଏବଂ ତାର ଫାୟାର ୱାର୍କସ କରିବାର ବି ବ୍ୟବସ୍ଥା ଅଛି। ତ ଏସବୁ ଜିନିଷ ଏ ବର୍ଷର ବିଶେଷ ଆକର୍ଷଣ ହେଇପାରିବ ବୋଲି ଆମେ ଅନୁଭବ କରୁଛୁ।
ସାର୍, ଗ୍ରୀନ୍ କାର୍ପେଟଟା ସାର୍ କୋଉଠି ପଡ଼ିବ?
ଗ୍ରୀନ କାର୍ପେଟ ନାହିଁ, ସେଇଟା ସିଏମସି ତରଫରୁ ଆୟୋଜନ କରାଯାଉଛି। ସେଇଟାରେ ହେଲା ପରେ ଜଣାପଡ଼ିବ।
ପାର୍କିଂ ଆଉ
ସାର୍, ଯୋଉ ମଞ୍ଚ ରଖାହେଇଛି ତା ପାଇଁ କଣ କି ଟିକେଟ ଫି ରଖାହେଇଛି କିଛି? ମହେଶମ ପାଣି ମଞ୍ଚ
ନାଇଁ, ମଞ୍ଚ ନାଇଁ, ଟିକେଟ କୌଣସି ବ୍ୟବସ୍ଥା ନାହିଁ।
ଠିକ ଅଛି, thank you, thank you.
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।